ବିଧାନସଭାରେ ଏଭଳି ଗୋଟେ ସେମାନେ ଆକ୍ସନ୍ କଲେ, ଯେଉଁଟା ବିଧାନସଭାରେ ବିରଳ, କେଉଁଠି ପୃଥିବୀରେ ହେଇଥିବ କି ନାହିଁ। ତାଙ୍କୁ ଟେକି ନେଇଗଲେ, ଆଗ ପଛ ଧରିକି ଟେକି ନେଇଗଲେ ଏବଂ ତା ଭିତରେ ତାଙ୍କର ପ୍ରାଇଭେଟ୍ ପାର୍ଟକୁ ଅତି ନିର୍ଦ୍ଦୟ ଭାବରେ ସେମାନେ ଚାପି ଦେଇଥିଲେ, ଯେଉଁଟାକ ଲୋକମାନେ କୁହନ୍ତି ବିଜୁ ଜନତା ଦଳରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ, କିନ୍ତୁ ତୁଣ୍ଡ ନ ଖୋଲିକିରି ନବୀନ ପଟ୍ଟନାୟକ ବହୁତ ରାଜନେତାଙ୍କର ମୁଣ୍ଡ ଗଡ଼େଇଛନ୍ତି। ଦିଲ୍ଲୀପ ରାୟଙ୍କୁ ମଧ୍ୟ ଯେଉଁଦିନ ତାଙ୍କର ମୁଣ୍ଡ ଗଡ଼ିଲା, ଅର୍ଥାତ୍ ତାଙ୍କୁ ବାହାର କରାଗଲା, ତାଙ୍କ ଘର ଚାରିକଡ଼ ଯାକ ସିକ୍ୟୁରିଟି ଘେରେଇ ଦିଆଯାଇଥିଲା। ଦିଲ୍ଲୀପ ରାୟ ପଚାରିଲେ, ମୋ ଘର ଚାରିକଡ଼ ଯାକ ସିକ୍ୟୁରିଟି କ'ଣ? ସିଏ ତ ସାଧାରଣ ଲୋକ, ତାଙ୍କ ସିକ୍ୟୁରିଟି ନା, ଆପଣଙ୍କର ସୁରକ୍ଷା ମୋର ଦାୟିତ୍ୱ। କିନ୍ତୁ ତା ପୂର୍ବରୁ ପ୍ଲାନ୍ ହେଇଥିଲା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯିବ। ଦେଖନ୍ତୁ, 2002 ମସିହାରେ ଯେତେବେଳେ ଆପଣଙ୍କର ଦିଲ୍ଲୀପ ରାୟ, ଆପଣ ଯେଉଁମାନେ ଦଳ ଗଠନ କରିଥିଲେ, ଆପଣମାନେ ଜାଣନ୍ତି ଯେ ଜଣଙ୍କ ପରେ ଜଣକୁ ସେତେବେଳେ ନବୀନ ପଟ୍ଟନାୟକ ବାହାର କରିଥିଲେ। ସବୁବେଳେ କୁହାଯାଏ, ଯେତେବେଳେ ରାଜନୈତିକ ଚର୍ଚ୍ଚା ହୁଏ, ଲୋକମାନେ କୁହନ୍ତି ବିଜୁ ଜନତା ଦଳରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ, କିନ୍ତୁ ତୁଣ୍ଡ ନ ଖୋଲିକିରି ନବୀନ ପଟ୍ଟନାୟକ ବହୁତ ରାଜନେତାଙ୍କର ମୁଣ୍ଡ ଗଡ଼େଇଛନ୍ତି। ତା ଭିତରେ ତୁଣ୍ଡ ନ ଖୋଲିକିରି ମୁଣ୍ଡ ଗଡ଼ିଥିବା ନେତା ଭିତରେ ପ୍ରଥମ ନେତା ହେଲେ ବିଜୟ ମହାପାତ୍ର। ତୁଣ୍ଡ ଖୋଲି ନାହାନ୍ତି, ତାଙ୍କୁ ଲେମ୍ବୁ ପାଣି ଇତ୍ୟାଦି ସରବତ ଦେଉଛନ୍ତି, ଆଡ଼େ ଦେଖିଲା ଟିକେଟ୍ କାଟି ଦେଉଛନ୍ତି। ସେମିତି ଦେଖିବେ ନଳିନୀ ମହାନ୍ତି, ଯିଏକି ବିଜୟ ମହାପାତ୍ର ଗଲା ପରେ ଆପଣଙ୍କର ରକ୍ଷା କରୁଥିଲେ କାହାକୁ? ବିଜୁ ଜନତା ଦଳକୁ। ସିଏ ସେକ୍ରେଟେରିଏଟ୍ରେ ବସିଛନ୍ତି, ପୁରୀ ଯାଇଥିଲେ, ପୁରୀରୁ ଜଗନ୍ନାଥ ମହାପ୍ରସାଦ ଆଣିଛନ୍ତି, ସାମ୍ବାଦିକମାନଙ୍କୁ ଦେଉଛନ୍ତି, ସାମ୍ବାଦିକମାନେ ଖୁସିରେ ଖାଉଛନ୍ତି। ଇଆଡ଼େ ଖବର ଆସୁଛି ଯେ ତାଙ୍କର ମନ୍ତ୍ରୀପଦ ପଳେଇଛି, ତାଙ୍କୁ ବାହାର କରିଦିଆଯାଉଛି। କମଳା ଦାସଙ୍କର ମଧ୍ୟ ତୁଣ୍ଡ ନ ଖୋଲିକିରି ମୁଣ୍ଡ ଗଡ଼ିଛି। ପ୍ରଶାନ୍ତ ନନ୍ଦଙ୍କର ମଧ୍ୟ, ସେ ବିଜେପିରେ ଯଦିଓ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ବି ମୁଣ୍ଡ ଗଡ଼ିଥିଲା। ତ ଏଗୁଡ଼ା ତୁଣ୍ଡ ନ ଖୋଲି ମୁଣ୍ଡ ଗଡ଼ିଛନ୍ତି। ଏବଂ ତାପରେ ପାଳି ପଡ଼ିଥିଲା ଦିଲ୍ଲୀପ ରାୟଙ୍କର। ଦିଲ୍ଲୀପ ରାୟଙ୍କୁ ମଧ୍ୟ ଯେଉଁଦିନ ତାଙ୍କର ମୁଣ୍ଡ ଗଡ଼ିଲା, ଅର୍ଥାତ୍ ତାଙ୍କୁ ବାହାର କରାଗଲା, ତାଙ୍କ ଘର ଚାରିକଡ଼ ଯାକ ସିକ୍ୟୁରିଟି ଘେରେଇ ଦିଆଯାଇଥିଲା। ଦିଲ୍ଲୀପ ରାୟ ପଚାରିଲେ, ମୋ ଘର ଚାରିକଡ଼ ଯାକ ସିକ୍ୟୁରିଟି କ'ଣ? ସିଏ ତ ସାଧାରଣ ଲୋକ, ତାଙ୍କ ସିକ୍ୟୁରିଟି ନା, ଆପଣଙ୍କର ସୁରକ୍ଷା ମୋର ଦାୟିତ୍ୱ। କିନ୍ତୁ ତା ପୂର୍ବରୁ ପ୍ଲାନ୍ ହେଇଥିଲା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯିବ। ଏବଂ ସେ କିଛି ସମୟ ପରେ ଜାଣିବାକୁ ପାଇଲେ ଯେ ତାଙ୍କର ଆଉ ଆସନ ନାହିଁ, ତାଙ୍କ ଆସନ ଚାଲିଯାଇଛି। ତ ତାପରେ ଦିଲ୍ଲୀପ ରାୟ, ସେ ତ ରାଜନୈତିକ ଲୋକ, ସିଏ ଯେମିତି ହେଲେ ରାଜନୀତିରେ ରହିବାକୁ ଚେଷ୍ଟା କଲେ ଏବଂ ସିଏ ଚାହିଁଲେ ରାଜ୍ୟସଭା ପାଇଁ ଯିବା ପାଇଁ। ଏବଂ ନବୀନ ପଟ୍ଟନାୟକ ସେତେବେଳେ ସମସ୍ତ ବ୍ୟବସ୍ଥା କଲେ ସିଏ କେବଳ ବିଧାନସଭାରେ ନ ଆସନ୍ତୁ, ନ ପଶନ୍ତୁ ଏବଂ ତାଙ୍କର ନମିନେସନ୍ ସେ ଫାଇଲ୍ ନ କରିପାରନ୍ତୁ। ସିଏ କ'ଣ କଲେ, ଯେତେବେଳେ ସମସ୍ତ ବ୍ୟବସ୍ଥା ହେଉଥିଲା ତାଙ୍କୁ ଅଟକାଇବା ପାଇଁ, ବିଧାନସଭା ସେ ଆସିପାରିବେନି, ନମିନେସନ୍ ଫାଇଲ୍ କରିପାରିବେନି, ଦିଲ୍ଲୀପ ସେତେବେଳେ ଗୋଟେ ଚକମା ଦେଇଥିଲେ। ସିଏ କଲିକତାକୁ ଗୋଟେ ଟିକେଟ୍ କାଟିଲେ ଟ୍ରେନ୍ରେ ଏବଂ ଟ୍ରେନ୍ରେ ଟିକେଟ୍ କାଟିକିରି ସିଧା ବସିଲେ କାଲକାଟା ଯିବା ପାଇଁ। କିନ୍ତୁ ତାଙ୍କର ଗୋଟେ ପ୍ଲାନ୍ ଅନୁସାରେ ସେ ସିଧା ଧାନମଣ୍ଡଳ ବୋଲି ଗୋଟେ ଜାଗା ଅଛି ଚଣ୍ଡିଖୋଲ ପାଖରେ, ସେଇଠି ଓହ୍ଲେଇ ପଡ଼ିଲେ। ମାନସ ମଲ୍ଲିକ, ଯିଏ ପୂର୍ବର ଧାମନଗର ଥିଲେ, ଆପଣଙ୍କର ସ୍ୱାଧୀନ ବିଧାୟକ ଥିଲେ, ସିଏ ତାଙ୍କର ସମ୍ପର୍କୀୟ, ସିଏ ସେଇଠୁ ତାଙ୍କୁ ସେଠୁ ରିସିଭ୍ କଲେ, ସିଧା ଆସିଲେ ଏଠି, ନମିନେସନ୍ ସେ ଫାଇଲ୍ କଲେ ସବୁ ଦଳର ସହାୟତାରେ। ଏବଂ ସେ ମାନସ ମଲ୍ଲିକଙ୍କ ଉପରେ ସେତେବେଳେ ଗୋଟେ ରାଗ ରଖିଥିଲେ ଆପଣଙ୍କର କିଛି ବିଧାୟକ, ବିଜୁ ଜନତା ଦଳ ବିଧାୟକ ରାଗ ରଖିଥିଲେ। ଏବଂ ଏଇଠି ତାଙ୍କୁ କ'ଣ କଲେ, ବିଧାନସଭାରେ ଏଭଳି ଗୋଟେ ସେମାନେ ଆକ୍ସନ୍ କଲେ ଯେଉଁଟା ବିଧାନସଭାରେ ବିରଳ, କେଉଁଠି ପୃଥିବୀରେ ହେଇଥିବ କି ନାହିଁ। ତାଙ୍କୁ ଟେକି ନେଇଗଲେ, ଆଗ ପଛ ଧରିକି ଟେକି ନେଇଗଲେ ଏବଂ ତା ଭିତରେ ତାଙ୍କର ପ୍ରାଇଭେଟ୍ ପାର୍ଟକୁ ଅତି ନିର୍ଦ୍ଦୟ ଭାବରେ ସେମାନେ ଚାପି ଦେଇଥିଲେ, ଯେଉଁଟାକ ସେ ମାନେ ସେ ସମୟରେ ସବୁ ରେକର୍ଡ଼ ହେଇକି ଅଛି, ଲୋକ ଜାଣିଛନ୍ତି ସେ କିଏ ସେ ବ୍ୟକ୍ତି, ସେ ବର୍ତ୍ତମାନ ସ୍ୱର୍ଗାରୋହଣ କଲେଣି। ତ ତାଙ୍କ ପ୍ରାଇଭେଟ୍ ପାର୍ଟକୁ ଚିପି ଦେଇଥିଲେ ଅତି ନିଷ୍ଠୁର ଭାବରେ ଏବଂ ସେ ତାପରେ 7-8 ଦିନ ସେ ଯାଇକିରି ଆଇସିୟୁରେ ଥିଲେ। ତ ଏଇଟା ହେଉଛି ଇତିହାସ। ତ ଏଇଭଳି ବହୁତ ଲୋକଙ୍କର କ୍ୟାରିୟରକୁ କାହାର ତୁଣ୍ଡ ନ ଖୋଲିକି ବି ତାଙ୍କ ମୁଣ୍ଡ ଗଡ଼େଇ ଦିଆଯାଇଛି ଏବଂ ତାପରେ ଯେଉଁମାନେ ସତ୍ୟ ଆଉ ନ୍ୟାୟ ପଥରେ ରହିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ଏଇଭଳି ପନିସମେଣ୍ଟ ଦିଆଯାଇଛି। ପଲିଟିକ୍ସରେ ଆପଣ ଦେଖିବେ, ଯଦି କୌଣସି ନା କୌଣସି ଜାଗାରେ ଆପଣଙ୍କର ମାଷ୍ଟରଙ୍କ ପ୍ରତି କିଏ ମାନେ ଅନ୍ୟ ଗୋଟେ ଭିନ୍ନ ଆଚରଣ ନେଇଥିବ, ସେଠି ତାଙ୍କର ଯେଉଁ ସ୍ତାବକମାନେ ଯାହା ଥାଆନ୍ତି, ଯାହାକୁ ଇଂରାଜୀରେ ସିକୋଫାଣ୍ଟସ୍ କୁହନ୍ତି, ସେଇମାନେ ଏଇଭଳି କାର୍ଯ୍ୟ କରନ୍ତି। ଏବଂ ଏଇ 24 ବର୍ଷର ଇତିହାସ ଯଦି ଦେଖିବେ ନବୀନ ପଟ୍ଟନାୟକଙ୍କର, ଅଧିକାଂଶ ତା ଦେହରେ ନେତା ହେଇପାରିନାହାନ୍ତି। ନବୀନ ତ କାହାକୁ ନେତା କରିବାକୁ ସୁଯୋଗ ଦେଲେନି, ତା ଭିତରେ ଅଧିକାଂଶକୁ ତାଙ୍କର ସ୍ତାବକ କରିକି ଛାଡ଼ିଦେଲେ। କିଛି ନବୀନଙ୍କର ପ୍ରଥମ ପ୍ରଥମ ନବୀନଙ୍କର ସ୍ତାବକ ହେଲେ, ତାପରେ ନବୀନ ପ୍ୟାରୀଙ୍କର ସ୍ତାବକ ହେଲେ, ତାପରେ ପାଣ୍ଡିଆନ ଯୁଗ ଆସିଲା, ନବୀନ ପାଣ୍ଡିଆନଙ୍କର ସ୍ତାବକ ହେଲେ। ଏବେ ଦେଖିବେ ବିଜୁ ଜନତା ଦଳ ଦୁଇଟି ଆପଣଙ୍କର ନବୀନ, ଆପଣଙ୍କ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକ ଏବଂ ନବୀନଙ୍କର କିଛି ସ୍ତାବକ, ପାଣ୍ଡିଆନଙ୍କର କିଛି ସ୍ତାବକମାନଙ୍କ ଦ୍ୱାରା ବିଭାଜିତ ହେଇଛି। ବର୍ତ୍ତମାନ ଶେଷ ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳରେ, ଏମାନେ ହେଉଛନ୍ତି ସମସ୍ତେ ପାଣ୍ଡିଆନଙ୍କର ସ୍ତାବକ ବା ପାଣ୍ଡିଆନ ସିକୋଫାଣ୍ଟସ୍। ପାଣ୍ଡିଆନ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେୟା କରୁଛନ୍ତି। ଏବଂ ଏଇ ଯେଉଁ ଆପଣଙ୍କର ବିଜୁ ନବୀନ ଫାଉଣ୍ଡେସନ ହେଇଛି, ଏଥିରେ ଦେଖିବେ ସେ ପାଣ୍ଡିଆନଙ୍କର ସିକୋଫାଣ୍ଟସ୍ ମାନେ ବା ସ୍ତାବକମାନେ ରହିଛନ୍ତି। ସେମାନେ ବିଜୁ ଜନତା ଦଳକୁ ନିଜ କରାୟତରେ ସେ ଫାଉଣ୍ଡେସନ ମାଧ୍ୟମରେ କଣ୍ଟ୍ରୋଲ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ରାଜନୀତିରେ ଏଗୁଡ଼ାକ ତ ହେବ, ସେ ନେଇକି ସରକାର।
ଯିଏ ଯେଉଁ ଦଳରେ ଥାନ୍ତୁ ନା କି ତାଙ୍କୁ ପ୍ରୋଟେକ୍ସନ୍ ଦେବାକୁ ଚେଷ୍ଟା କରିବେ। କିନ୍ତୁ ବିଜୁ ଜନତା ଦଳ ଆମେ କହିପାରିବା ଗୋଟେ ପର୍ବ ଆରମ୍ଭ ହେଇଛି, ଯେଉଁ ପର୍ବ ମହାରାଷ୍ଟ୍ରରେ ଯେମିତି ଆପଣଙ୍କର ଦେଖିବେ ଶିବସେନାର ଯେମିତି ଭର୍ଟିକାଲ ସ୍ପ୍ଲିଟ୍ ହେଇଥିଲା, ମହାରାଷ୍ଟ୍ରରେ ଯେମିତି ଏନ୍ସିପିର ଭର୍ଟିକାଲ ସ୍ପ୍ଲିଟ୍ ହେଇଥିଲା, ସିଧାସଳଖ କହିଲେ ଯେମିତି ସିଧାସଳଖ ଦୁଇ ଫାଳ ଅବସ୍ଥା, ଏଠି ସେଇଭଳି ଦୁଇ ଫାଳ ଅବସ୍ଥା ବର୍ତ୍ତମାନ ତାରି ଦ୍ୱାରା ଦେଶରେ ବିଜୁ ଜନତା ଦଳ ପହଞ୍ଚିଛି। ଏବଂ ଏଥିପାଇଁ solely and solely Biju Janata Dal is responsible, ଅନ୍ୟ କେହି ନାହିଁ। କାରଣ ଏଠି ଯେତେବେଳେ ନେତା ସ୍ୱେଚ୍ଛାଚାରୀ ହୁଅନ୍ତି, ନେତା ଯେତେବେଳେ ନିଜ ଢଙ୍ଗରେ ଶାସନକୁ ଚଳାଇବାକୁ ଚାହାନ୍ତି, ଯେତେବେଳେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ହୁଏ ଦଳ ଭିତରେ, ଦଳ ଏଇଭଳି ଗୋଟା ରସାତଳ ଗାମୀ ହୁଏ। ଏବଂ ତା ଦେହରୁ ବର୍ତ୍ତମାନ ଯେଉଁ ସୁଧୁରିବାର ସମୟ ଥିଲା ନବୀନ ପଟ୍ଟନାୟକର, ସେ ସୁଧୁରିବାର ସମୟ ବର୍ତ୍ତମାନ ପଳେଇଛି। ସେ ଚାହିଁଲେ ବି ସୁଧାରି ପାରୁନି, କାରଣ ଦଳ already has reached to the brink of ଗୋଟେ କହିପାରିବା ଆନିହିଲେସନ୍ ବା ଏକ୍ସଟିନସନ୍, ତାର ଶେଷ ସୀମାରେ ପହଞ୍ଚି ସାରିଛି। ଦେଖନ୍ତୁ, ସେଇଟା ତ ତାଙ୍କ ପରିବାର ଲୋକ କହିବେ, କିନ୍ତୁ ଆମେ ଯେତିକି ଜାଣିଛୁ ସେଦିନ ତାଙ୍କ ଅବସ୍ଥା ବହୁତ ସିରିୟସ୍ କଣ୍ଡିସନ୍ ହେଇଥିଲା। ଏଇଠୁ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା। ତ ସେଠି ମାନେ ନା ନେବା ବର୍ତ୍ତମାନ ସେଟା ଠିକ୍ ହେବନି, କାରଣ ସେ ବ୍ୟକ୍ତି ସ୍ୱର୍ଗାରୋହଣ ମାନେ ସ୍ୱର୍ଗାରୋହଣ କଲେଣି ଏବଂ ତାଙ୍କର ସିଏ ଏକୁଟିଆ ତ ନୁହନ୍ତି, ତାଙ୍କ ସହିତ ଆହୁରି କିଛି ଲୋକ ଥିଲେ। ତ ସେତେବେଳର ଯେଉଁମାନେ ବିଧାନସଭା ଭିତରେ ସବୁ ଥିଲେ, ସେଦିନ ଯେଉଁ ଦୃଶ୍ୟ ଅତ୍ୟନ୍ତ ଗୋଟାଏ ମର୍ମନ୍ତୁଦ ଦୃଶ୍ୟ ସେଇଟା ଥିଲା। ବିଧାନସଭାରେ ବିଧାୟକମାନଙ୍କର, କିଛି ବିଧାୟକମାନଙ୍କର ଏଭଳି ନିଷ୍ଠୁର ଆଚରଣ ହେଇପାରେ, ସେଇଟା ସେଦିନ ପ୍ରଥମ ଓଡ଼ିଶା ଆପଣଙ୍କର ବିଧାନସଭା ଇତିହାସରେ ଦେଖାଯାଇଥିଲା। ନାଇଁ, ସେ ସମୟରେ ତାଙ୍କର ବହୁତ ପାଖାପାଖି 10ରୁ ଉର୍ଦ୍ଧ୍ୱ ପ୍ରପୋଜର ଦରକାର, 20 ଜଣ ପାଖାପାଖି ପ୍ରପୋଜର ସବୁ ଦଳର ଥିଲେ। ହଁ, ପ୍ରଥମ ମାନସ ମଲ୍ଲିକ। ମାନସ ମଲ୍ଲିକ ପଛପଟରେ ପୁରା ସିଏ ଥିଲେ, କହିପାରିବା ମାନେ he was instrumental, ଯେ ମୁଖ୍ୟ ଭୂମିକା ସିଏ ଗ୍ରହଣ କରିଥିଲେ ଦିଲ୍ଲୀପ ରାୟଙ୍କ ପାଇଁ।